ଗୁଣିକ ଜନ ଦେଇ କରି ମନ, ଯାହା ଯାହା ନ୍ୟାୟମାନ ହେବ ଆଲୋଚନ। ହଉ, ବସିକରି ଶୁଣୁଥିବେ ବିଜନ ସମାଜ, ଆଉ ଯାହା ଯାହା କଥା ଅଛି କହିବା ହେ ଆଜ। ଆଉ ଏହିଠାରୁ ଉଦ୍ଧବ ଯେ ଧୀରେ ଧୀରେ ଗଲେ ହେ, ଆଉ ଗୋପପୁରେ ଯାଇନ ତ ପ୍ରବେଶ ହୋଇଲେ ହେ। ଆଉ ଶ୍ରୀହୀନ ଗୋପପୁରକୁ ଉଦ୍ଧବ ଦେଖିଲେ ହେ, ଆଉ ଦେଖି ପରା ଏବେ ସେହି ଆଚମ୍ବିତ ହେଲେ ହେ। ବାପା ମାନେ, ଚକ୍ରାର ଗତିରିବ ଗଚ୍ଛତି ଭାଗ୍ୟ ପଙ୍କ୍ତି ଆଜ୍ଞା, ଚକର ଅଖ ପରି ଭାଗ୍ୟ ଚକ୍ର ଯେମିତି ଘୁରି ଚାଲିଛି। କେତେ ଆନନ୍ଦରେ ପ୍ରଭୁଙ୍କର କାର୍ଯ୍ୟରେ ଉଦ୍ଧବ ପତ୍ର ନେଇ ଗୋପପୁରରେ ଆଜ୍ଞା ପ୍ରବେଶ କଲେ। କିନ୍ତୁ ପ୍ରବେଶ ମାତ୍ରେ ଶ୍ରୀହୀନ ଗୋପପୁରର ଦୃଶ୍ୟକୁ ଉଦ୍ଧବ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଉଦ୍ଧବ ଦେଖୁଛନ୍ତି ଶ୍ରୀହୀନ ଗୋପପୁରର ଦୃଶ୍ୟ ଆଜ୍ଞା। ଗୋପପୁର ଆଜି ଲକ୍ଷ୍ମୀ ଛଡ଼ା ହୋଇଯାଇଛି। ବାୟକ ପୁଅ ହେଲା ରାଗ ତୋଡ଼ି କହିଲେ, କୃଷ୍ଣ, ମଥୁରା ପୁର ଗମନ, କୃଷ୍ଣ ମଥୁରା ପୁର ଦିନୁ ଶ୍ରୀହୀନ ବୃନ୍ଦାବନ ଦିନୁ ଆଉ ଶୁଭୁ ନାହିଁ ବେଣୁର ନିଶନ, ପ୍ରେମ ଯମୁନା ପୁଳିନ ସେ ନୂପୁର ଏ ତ ନିପଣ ବିଶ୍ୱମଥନ। ଏ ବାପା ମାନେ, ଏ ମା ମାନେ, ଯେଉଁ ଦିନ ଠାରୁ କୃଷ୍ଣ ମଥୁରାପୁରକୁ ଗମନ କଲେଣି, ଶ୍ରୀହୀନ ହୋଇଯାଇଛି ବୃନ୍ଦାବନ, ଆଉ ଶୁଭୁ ନାହିଁ ବେଣୁର ନିସ୍ୱନ, ବଂଶୀଶ୍ୱର କେଉଁଆଡ଼େ ଶୁଭୁ ନାହିଁ, କେବଳ ପ୍ରେମ ଯମୁନା ପୁଳିନ। ଯମୁନା ନଦୀ କେବଳ ଆଜ୍ଞା ଫୁଲିବାରେ ଲାଗିଛି। କାହିଁକି ବାପା ମାନେ?
କଣ ପାଇଁ?
ନା କୃଷ୍ଣ କର୍ଣ୍ଣାବୃତ ନାଟକ କବି ହେଲେ ବିଲ୍ୱ ମଙ୍ଗଳ। ଗୋଟେ ସୁନ୍ଦର ଶ୍ଲୋକ ଏଠି ବାଢ଼ିଲେ ଆଜ୍ଞା, କାହିଁକି ଯମୁନା ନଦୀ ଫୁଲି ଚାଲିଛି? କହିଲେ, ଶ୍ରୀନାହಂ ଗୋକୁଳ ମଣ୍ଡଳୀ ପଶୁକୁଳಂ ସସ୍ପାୟନ ସ୍ପନ୍ଦତି, ମୁକାହ କୋକିଳ ପଙ୍କ୍ତୟ ଶିଖି କୂଳ ନ ବ୍ୟାକୁଳ ନୃତ୍ୟନ୍ତି, ସର୍ବେ ତ୍ୱତ ବିରହ ନଳେନ ସତତಂ ହା କୃଷ୍ଣ ଦନ୍ୟଗତା। କିନ୍ତେ କା ଯମୁନା କୁରଙ୍ଗୀ ନୟନା ଏ ନେତ୍ରାମ ବିବର୍ଦ୍ଧତେ। ଶ୍ରୀନାମ ଗୋକୁଳ ମଣ୍ଡଳୀ ପଶୁକୁଳମ ସସ୍ପାୟନ ସ୍ପନ୍ଦତି। ହେ ବାପା ମାନେ, ଶ୍ରୀହୀନ ଗୋପପୁରରେ ଧେନୁମାନେ ଆଉ ତୃଣାକୁର କରୁନାହାନ୍ତି। ବସନ୍ତ ଋତୁର ଶୁଭାଗମନରେ ଆମ୍ବ ଗଛ ଡାଳରେ ବସି କୋଇଲି ଆଉ କୁହୁ କୁହୁ ତାନ କରୁନାହିଁ ଆଜ୍ଞା। ମେଘକୁ ଦେଖି ମୟୂର ଆଉ ନୃତ୍ୟ ନାଟ୍ୟ ପ୍ରଦର୍ଶନ କରୁନାହାନ୍ତି। ସର୍ବେ ତ୍ୱତ ବିରହା ନଳେନ ସତତମ ହା କୃଷ୍ଣ ଦନ୍ୟଗତା, ହା କୃଷ୍ଣ ହା କୃଷ୍ଣ ହୋଇ ସମସ୍ତେ ଚିତ୍କାର କରିବାରେ ଲାଗିଛନ୍ତି। କିନ୍ତିକା ଯମୁନା କୁରଙ୍ଗୀ ନୟନା ନେତ୍ରାମ ବିବର୍ଦ୍ଧତେ। ହେ ବାପା ମାନେ, ଏ ମା ମାନେ, କେବଳ ଯମୁନା ନଦୀ ଯୋଉ ଗୋପପୁରବାସୀଙ୍କର ନେତ୍ରରୁ ବହି ଯାଉଛି ଅମ୍ଭୁ, ବହି ଯାଉଛି ଲୋତକର ଧାର, କେବଳ ଯମୁନା ନଦୀଟି ଫୁଲିବାରେ ଲାଗିଛି। ଉଦ୍ଧବ ପତ୍ର ନେଇ ଆକୁଳ ବିକୁଳ ଶ୍ରୀହୀନ ଲକ୍ଷ୍ମୀ ଛଡ଼ା ଗୋପପୁରର ଦୃଶ୍ୟକୁ ଦେଖି ଦେଖି ଯାଉଛନ୍ତି। ଦେଖନ୍ତୁ ବାପା ମାନେ, ଉଦ୍ଧବ କଣ ଦେଖିଲେ? କହିଲେ ବୃନ୍ଦାବନରେ ହେ ଆଉ ମୋହନ ମୁରଲୀ ବାଜୁ ନାହିଁ ରେ ବୃନ୍ଦାବନରେ,
ଆଉ ମୋହନ ମୁରଲୀ ବାଜୁ ନାହିଁ ରେ ବୃନ୍ଦାବନରେ,
ଏ ଆଉ ମୋହନ ମୁରଲୀ ବାଜୁ ନାହିଁ ରେ।
ବୃନ୍ଦାବନରେ।
ଛୁରୀ ଗୋପେ ରାଇ କିଶୋରୀ ସଖୀ ମାନେ
ଘେରେ ସଖେ ବୁଝାନ୍ତି ଘେରେ, ସଖେ ବୁଝାନ୍ତି ଘେରେ,
ଯେତେ ପରି ସେ ତ ବୁଝାଇ କହିଲେ, ଯେତେ ପରି ସେ ତ ବୁଝାଇ କହିଲେ, ମୀନ ନୟନାନ ବୁଝେ କାହିଁରେ
ବୃନ୍ଦାବନରେ ଆଉ ମୋହନ ମୁରଲୀ ବାଜୁ ନାହିଁ ରେ ବୃନ୍ଦାବନରେ।
ନାହିଁ ରେ। ତେଣୁ ଆଜ୍ଞା ଉଦ୍ଧବ ପତ୍ର ନେଇ ଏ ଆକୁଳ ବିକଳ ଦୃଶ୍ୟକୁ ଦେଖି ଦେଖି ଆଗେଇ ଚାଲିଛନ୍ତି। ରାଇ କିଶୋରୀ ମାନମୟୀ ମା ରାଧାଙ୍କର ଦୁଃଖକୁ ଦେଖୁ ଦେଖୁ ଉଦ୍ଧବଙ୍କର ନଜର ପଡ଼ିଯାଇଛି ପ୍ରଭୁଙ୍କର କେତେ ଜଣ ସଖାଙ୍କ ଉପରେ। ସଖାମାନେ ଆଜି କଣ କରୁଛନ୍ତି? ହେଲେ ସଖା କୂଳ ହୋଇ ଆକୁଳ ଯମୁନାକୁ ରେ ହୋଇ ମେଳା,
ଯମୁନା କୂଳେ ହୋଇ ମେଳା, ଯମୁନା
ରେ ହୋଇ ମେଳା, ବୃନ୍ଦାବନେ ଯାଇ ଉଚେ ଡାକ ଦେଇ, ବୃନ୍ଦାବନେ ଯାଇ ଉଚେ ଡାକ ତାଙ୍କ ଚୁଳିଆ କାଟିଲା ଭାଇରେ ବୃନ୍ଦାବନରେ, ଏ ଆଉ ମୋହନ ମୁରଲୀ ବାଜୁ ନାହିଁ ରେ ବୃନ୍ଦାବନରେ, ଏ ଆଉ ମୋହନ ମୁରଲୀ ବାଜୁ ନାହିଁ ରେ।
ଦେଇ,
ଏ ବାପା ମାନେ, ଏ ମା ମାନେ, ସଖୀ ସଖାଙ୍କର କଥାକୁ ଦେଖି ସାରିବା ପରେ ଉଦ୍ଧବ ଆଜି ଆତ୍ମହରା ହୋଇଯାଇଛନ୍ତି। ଦେଖୁଛନ୍ତି ଗୋଟିଏ ମାର ଦୁଃଖ, ମାର ମମତାର ଦୁଃଖ। ଆଜି ମାଟି କଣ କରିଛି ନା କରେ ଧରି ସରଲବଣୀ ଉଚେ କାନ୍ଦ ଯଶୋଦା ରାଣୀ, କାନ୍ଦନ୍ତି ଗୋକୁଳ କାନ୍ଦନ୍ତି ଗୋବତ୍ସା, କାନ୍ଦନ୍ତି ଗୋକୁଳ କାନ୍ଦେ ନନ୍ଦ ରାଜା ପଦକୁ ଧ୍ୟାଇ ବୃନ୍ଦାବନରେ, ଏ ଆଉ ମୋହନ ମୁରଲୀ ବାଜୁ ନାହିଁ ରେ ବୃନ୍ଦାବନରେ, ଏ ଆଉ ମୋହନ ମୁରଲୀ ବାଜୁ ନାହିଁ ରେ ବୃନ୍ଦାବନରେ। ଉଦ୍ଧବ ଆଜି ଏ ଦୃଶ୍ୟକୁ ଦେଖି ଆତ୍ମହରା ହୋଇଯାଉଛନ୍ତି। ତେଣୁ ଆଜ୍ଞା ଉଦ୍ଧବ ଗୋଟିଏ ପରେ ଗୋଟିଏ ଦୃଶ୍ୟକୁ ଅବଲୋକନ କରୁଛନ୍ତି। ତେଣୁ ସଖାମାନେ ଆଜି ଡକାଡକ ହେଇଯାଉଛନ୍ତି। ମାତୁଳ, ସୁବଳ, ସୁଦାମା।
ଇଏ ମଧୁମଙ୍ଗଳ, ହଁ, ମଧୁମଙ୍ଗଳ କେତେ ପରିଶ୍ରମ କଲେଣି।
ଆରେ ମଧୁ,
କୃଷ୍ଣ ଏଇପଟେ ଆସିବେ ସେ ଜାଣିଛି,
ମଧୁ ହଁ
ଅପେକ୍ଷା କରିଛି, ନିଶ୍ଚୟ ଆସିବେ।
ଭାଇ, ଆମେ କଣ କରିବା ଏବେ?
ଯେ ଏଇ ଜଙ୍ଗଲରୁ ଫଳମୂଳ ତୋଳି ତାଙ୍କ ପାଇଁ ରଖିବା।
ହଁ ହଁ, ଆଚ୍ଛା,
ଯୋଉ ଫଳଟି ମିଠା ଲାଗିବ, ଯୋଉରା କଷା ପିତା ଫିଙ୍ଗିବା।
ସେ ଫଳଟି ରଖିବା, ଫୋପାଡ଼ି ଦେବା।
ତୋଳ ତୋଳ ତୋଳେ।
ମୁଁ ଏଟାକୁ ତୋଳୁଛି। ଛି, ଏଟା ପିତା ଲାଗିଲା।
ତା ରୋଲ ସଇଲା, ସେ ପଳେଇବେ।
ଭାଇ, ଏଟା ପିତା ଲାଗିଲା।
ହଁ, ସେଇଟା ଫିଙ୍ଗି ଦିଅ। ଆଉ ତୋଳିଲୁ। ଏଇଟା କ'ଣ?
ଭାଇ, ଏଇଟା ଖଟା ଲାଗିଲା।
ଓ ଫିଙ୍ଗି ଦିଅ। ଏ ହେ, ଏଇ ଗୋଟାକ ମିଠା ଫଳ, ଏଇ ଗୋଟାକ ରଖିଦବା।
କହିଲେ ବାତୁଳ ସୁବଳ ଇଏ ଚାଖି ମିଠା ଫଳ ଠୁଳ କଲେଣି ପର୍ବତ, ନ ସୁଖେ ନ ପାଚେ ସଦ୍ୟ ନବଦ୍ୟ, ନ ସୁଖେ ନ ପାଚେ ସଦ୍ୟ ନବଦ୍ୟ, ଜଳ ଜଳ ଏ ଯାବତରେ ଚାହିଁ ନିରଦ ମାଳା, କେବେ ହସୁଛି ହୋଇ ଉତ୍ତଳାରା। ବାତୁଳ ସୁବଳ ମଧୁମଙ୍ଗଳ ସୁଦାମା ସଖାମାନେ ଡକାଡକି ହୋଇ ଆଜ୍ଞା ନିର୍ଜନ କାନନରେ ପ୍ରବେଶ କରିଚାରିଛନ୍ତି।
ହଁ ହଁ,
ସଖା ନୀଳମଣି ନଟନାଗର ଶ୍ୟାମଘନ କହ୍ନେଇଙ୍କ ପାଇଁ ସମସ୍ତ ସଖା ଫଳ ସଂଗ୍ରହ କରୁଛନ୍ତି, ଚାଖୁଛନ୍ତି ଆଜ୍ଞା, ଫଳକୁ ଚାଖୁଛନ୍ତି।
ଏ ହଁ, ଠିକ,
ଖଟା ପିତା କଷା ଲାଗୁଥିବା ଫଳକୁ ଚାଖି ଚାଖି ଫୋପାଡ଼ି ଦେଇ ଯାଉଛନ୍ତି।
ହଁ, ଠିକ,
ମିଠା ଲାଗୁଥିବା ଫଳକୁ ଅଇଁଠା କରି କରି ପର୍ବତାକାରର ଗଦା କଲେଣି ଆଜ୍ଞା। ନ ସୁଖେ ନ ପାଚେ ସତ୍ୟ ଅନବଦ୍ୟ, ସେ ଫଳ ନା ଶୁଖୁଛି ନା ପାଚୁଛି। ସଦା ସର୍ବଦା ତୋଳି ଆଣିଲା ସଦ୍ୟ ଫଳ ପ୍ରାୟ ଆଜ୍ଞା ପର୍ବତାକାରର ଫଳ ଗଦା କରିସାରିଲେଣି। ମନ ମଧ୍ୟରେ ଆଶା, ନିଶ୍ଚିତ ଭାବରେ ନଟନାଗର ଶ୍ୟାମଘନ କହ୍ନେଇ ଆମ ସଖା କୃଷ୍ଣ ଆମ ନିକଟକୁ ଫେରିବେ। ତେଣୁ ଆଜ୍ଞା ଏ କଥାକୁ ଦେଖି ଉଦ୍ଧବ ଆଉ ଟିକେ ବାଟ ଯାଇଛନ୍ତି। ଦେଖୁଛନ୍ତି କଣ ନା ଚାହିଁ ରହିଥାଏ ଇଏ ବାୟାଣୀ ଲଳିତା, ତଥାପି ବଜାଏ ବୀଣା, ତଥାପି ବଜାଏ
ତଥାପି ବଜାଏ ବୀଣା ରେ ବାଲା, ତଥାପି ବଜାଏ ବୀଣା।
ଅଗୁରୁ ଚନ୍ଦନ ଉପଚାର ମାନ,
ଅଗୁରୁ ଚନ୍ଦନ ଉପଚାର ମାନ,
ଆରେ ଅଗୁରୁ ଚନ୍ଦନ ଉପଚାର ମାନ,
ଅଗୁରୁ ଚନ୍ଦନ ଉପଚାର ମାନ,
ସଜାଡ଼ିବା ନହେ ଉଣାରେ ଦେଖି ଭାବେ ଉଦ୍ଧବ, ବାତୁଳ କି ହୋଇଲେ ସର୍ବରା।
କି ଭାବେ ଉଦ୍ଧବ।
ପ୍ରିୟ ସଖୀ ଲଳିତେ ଆଜ୍ଞା କରିଛନ୍ତି କଣ ନା ଚନ୍ଦନ କର୍ପୂରକୁ ଘୋରି ଘୋରି ପ୍ରଭୁଙ୍କ ନିମନ୍ତେ ସାଇତି କରି ଅନେକ ରଖିଲେଣି। ଆଶା ଅଛି, ବିଶ୍ୱାସ ଅଛି, ନଟନାଗର ଶ୍ୟାମଘନ ମନମୋହନ କହ୍ନେଇ ଦିନେ ନା ଦିନେ ତାଙ୍କ ନିକଟକୁ ଆସିବେ। ଆଉ ସଖା ଆସିଲେ ମୁଁ ତାଙ୍କ ଶରୀରରେ ଚନ୍ଦନ କର୍ପୂର ମାଖିଦେବି। ଆଖିର ଲୁହକୁ ମନ ମଧ୍ୟରେ ରଖି, ଆଖି ମଧ୍ୟରେ ରଖିଦେଇ ଚନ୍ଦନ କର୍ପୂର ଘୋରି ଚାଲିଛନ୍ତି ସଖୀ। ପ୍ରିୟ ସଖୀ ଲଳିତେ ଆଜ୍ଞା ଏତେ ଦୁଃଖ ଦେଖୁ ଦେଖୁ ଉଦ୍ଧବ ଯାଇ ପ୍ରବେଶ କରିଛନ୍ତି ମାନମୟୀ ଗୁମାନମୟୀ ଜଗତର ମାତା ଆଜ୍ଞା ରାଧାଙ୍କ ନିକଟରେ। ଏ ମା ମାନେ, ଆଜି ମାନମୟୀ ଗୁମାନମୟୀ ଜଗତର ମାତା ରାଧା, ଯାହା ବିନା ପ୍ରଭୁ ଆଜି ଅଧା। ସିଏ ଆଜି ସଖୀମାନଙ୍କୁ ଡାକି କହୁଛନ୍ତି, ସଖୀ ଲଳିତେ, ସଖୀ ବିଶାଖା, ସଖୀ ଇନ୍ଦୁରେଖା, ହ୍ୟାଲୋ, ମୁଁ ଯେତେ ଚେଷ୍ଟା କଲି ନଟନାଗର ଶ୍ୟାମଘନ ମନମୋହନ କହ୍ନେଇକୁ ଅନ୍ତରରୁ ଭୁଲି ପାରୁନି ଲୋ।
ସଖୀ, ନା ସଖୀ,
ଆଲୋ ମୁଁ କେମିତି ଭୁଲିବି?
ସଖୀ,
ଯେତେ ଚେଷ୍ଟା କଲେ ମଧ୍ୟ ବିଗତ ଦିନର ଘଟଣାବଳୀ ମୋ ଚକ୍ଷୁ ସାମ୍ନାରେ ଚଳ ଚଳ କରି ଉଦ୍ଭାସିତ ହେଉଛି।
ହେଲେ ସଖୀ,